ହଠାତ ହୁତୁ ହୁତୁ ହୋଇ ଜଳିଗଲା ଏକ ନୂଆ ମାରୁତି ଓମିନି ଗାଡି। କୋରାପୁଟ ଦେଇ ଯାଉଥିବା ଜାତୀୟ ରାଜପଥ କଡ ଆରଟିଓ_ଅଫିସ_ନିକଟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏକ ହୋଟେଲ ପଛପଟେ ସବୁଦିନ ଭଳି ରାତିରେ ଗାଡି ମାଲିକ ତାଙ୍କର ଓମିନି ରଖିଥିଲେ। ହେଲେ ଗତକାଲି ରାତିରେ ଗାଡିଟି ଜଳୁଥିବା ଦେଖି ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲା। ଆଖପାଖରେ ଥିବା ଆଉ ଦୁଇଟି ଗାଡି ମଧ୍ୟ ଆଂଶିକ ପୋଡ଼ିଯାଇଛି। ହଠାତ ହୁତୁ ହୁତୁ ହୋଇ ଜଳିଗଲା ଏକ ନୂଆ ମାରୁତି ଓମିନି ଗାଡି। କୋରାପୁଟ ଦେଇ ଯାଉଥିବା ଜାତୀୟ ରାଜପଥ କଡ ଆରଟିଓ_ଅଫିସ_ନିକଟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏକ ହୋଟେଲ ପଛପଟେ ସବୁଦିନ ଭଳି ରାତିରେ ଗାଡି ମାଲିକ ତାଙ୍କର ଓମିନି ରଖିଥିଲେ। ହେଲେ ଗତକାଲି ରାତିରେ ଗାଡିଟି ଜଳୁଥିବା ଦେଖି ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲା। ଆଖପାଖରେ ଥିବା ଆଉ ଦୁଇଟି ଗାଡି ମଧ୍ୟ ଆଂଶିକ ପୋଡ଼ିଯାଇଛି।